ବସନ୍ତୁ, ବସନ୍ତୁ।
ପାଠ ପଢା ହଉଛି ନାଇଁ କି?
ଆଜ୍ଞା।
ପାଠ ପଢା ହଉଛି?
ଆଜ୍ଞା।
ହଁ।
ପିଲାକୁ ବୟସ କେତେ ମାଉସୀ?
ବୟସ ପିଲାକୁ 50, 30, 30।
30? ପିଲାକୁ ବୟସ 30?
ହଁ, ମୋ ପିଲାକୁ 30।
ଆପଣଙ୍କ ପିଲାକୁ 30 ବର୍ଷ ବୟସ?
ଆମ ପୁଅକୁ ତ।
ନାଇଁ ଆଜ୍ଞା, ଯିଏ ଭର୍ତ୍ତି ହବ ଯୋଉ ପିଲାଟି ଆପଣ କହୁଛନ୍ତି, ତାକୁ ବୟସ କେତେ?
ଓ, ମୋ ପୁଅର ପୁଅ ହେଲେ ଅଛି।
ଓ, ଆପଣଙ୍କ ନାତିକୁ ଭର୍ତ୍ତି କରିବେ? ବସୁନାହାନ୍ତି ମାଉସୀ। ତାହେଲେ କେତେ ବୟସ କେତେ ହବ?
ଏଇ ରଥଯାତ୍ରା ନାଇଁ କି?
ଆଜ୍ଞା।
ରଥଯାତ୍ରାକୁ 3 ପୁରୀ ଯିବ ହେଲେ।
ହଉ ତାହେଲେ ମାଉସୀ, ଆମର ଯୋଉ ପିଲା ଭର୍ତ୍ତି କରିବା କଥା କହୁଛନ୍ତି କଣ, ଗୋଟେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, ମାନେ ପୂରଣ କରିବାକୁ ପଡ଼ିବ।
ହଁ, କର କର ହେଲେ।
କରିବା।
କଣ ପଡ଼ିବ? ପଇସା ପଡ଼ିବ କି?
ବସନ୍ତୁ ଆପଣ ଆଗ। ମାଉସୀ, ନାଁ କୁହନ୍ତୁ।
ଶଶିରେଖା। ମୋ ନାଁ ତ।
ନାତି ପରା କହୁଛନ୍ତି, ପୁଅର ପୁଅ କହୁଛନ୍ତି। ଆପଣଙ୍କ ଶଶିରେଖା ନା ନାତିର ନାଁ?
ମୋ ପୁଅର ନାଁ ହେଲା ଗଗନ।
ଆପଣଙ୍କ ପୁଅ ନାଁ ଗଗନ। ଆପଣଙ୍କ ପୁଅ କଣ ଭର୍ତ୍ତି ହବ? ନାତି ଭର୍ତ୍ତି ହବ ନା? ନାତିର ନାଁ କୁହନ୍ତୁ।
ଆକାଶ, ଆକାଶ ପାତ୍ର।
ଆକାଶ ପାତ୍ର। ଆଚ୍ଛା ମାଉସୀ, ତାକୁ ତ କହୁଛନ୍ତି ରଥକୁ 3 ହେବ। ଆମର ବୟସ ଯଦି 3 ବର୍ଷ ଅନୁସାରେ ଆମର ପ୍ରଥମେ ପ୍ରାରମ୍ଭ ଶ୍ରେଣୀରେ ଭର୍ତ୍ତି କରିବାକୁ ପଡ଼ିବ।
ଆମ ଘର ପାଖରେ କାଲି ହେଲେ କରିଛନ୍ତି, ଭରି କରିଛନ୍ତି ଏଇଠି ହେଲେ।
ଆଜ୍ଞା।
ଆରମ୍ଭ କହୁଥିଲେ କି ବୌଦ୍ଧ ବୌଦ୍ଧ ନହେଲେ ଆରମ୍ଭ କୋଉଟା ହେଲେ ଗୋଟେ କହିକି ଯାଇଛନ୍ତି ହେଲେ 3 ପୁରିଲେ କୋଉ କୋଉ ଏକରେ।
ମାଉସୀ, ସେଟା ଆରମ୍ଭ ନୁହଁ, ପ୍ରାରମ୍ଭ। ତାପରେ ଆପଣ ଯୋଉ ବୌଦ୍ଧ କହୁନାହାନ୍ତି, ସେଟା ବୌଦ୍ଧ ନୁହଁ, ବୌଦ୍ଧ। ଆରମ୍ଭ ନୁହେଁ, ପ୍ରାରମ୍ଭ, ତାପରେ ବୌଦ୍ଧ, ତାପରେ ଆମର ପ୍ରଥମ ଶ୍ରେଣୀ।
ଏକ କ୍ଲାସର ତଳଟା।
ଏକ କ୍ଲାସର ତଳ ବୋଧ, ତା ତଳଟା ହଉଛି ପ୍ରାରମ୍ଭ।
ଆଚ୍ଛା।
ବୁଝିଲେ?
ହଉ।
ତାହେଲେ ଆପଣଙ୍କ ନାତିକୁ ଆମେ ପ୍ରାରମ୍ଭ ଶ୍ରେଣୀରେ ଭର୍ତ୍ତି କରିବା। ସେଥିପାଇଁ ମୁଁ ଆପଣଙ୍କ ନାତି ବିଷୟରେ, ଆପଣଙ୍କ ପୁଅ ବିଷୟରେ କିଛି ପଚାରିବି। ଆପଣ ଯାହା ଯାହା ଜାଣିଥିବେ ସବୁ କହିବେ, ହେଲା? ତାହେଲେ ଆପଣଙ୍କ ନାତିର ନାଁ ହେଲା ଆକାଶ ପାତ୍ର। ମାଉସୀ, ଲେଖିଲି। ପିଲାର ବାବା ନାଁ ହଉଛି?
ଗଗନ।
ଗଗନ ପାତ୍ର। ଠିକ ଅଛି। ଆଉ ମା ନାଁ ବହୁତ ବହୁତ ଆପଣଙ୍କର?
ମେଘରାଣୀ।
ମେଘରାଣୀ, ମେଘରାଣୀ ପାତ୍ର। ଠିକ ଅଛି, ମେଘରାଣୀ ପାତ୍ର। ଆଚ୍ଛା ମାଉସୀ, ଆପଣ ପୁଅ କଣ ପାଠ ପଢୁଛନ୍ତି?
ପଢିଲା କି? ଯେତେ ତା ବାପା ବାଡ଼େଇଲା କୁଟିଲା ଯାହା କଲା ହେଲେ ପଢିଲା କି? ବର୍ଷା ହେଲେ ପଢିଲା କି? କଣ ଆଉ କରିବ? ବାଡ଼େଇ ପିଟି ଯାହା କଲେ 9 କ୍ଲାସ ଯାଏଁ ହେଲେ ପଢିଲା ତା ବାପା, ପଢିଲା କି ଆଉ?
9 କ୍ଲାସ ଯାଏଁ ଆପଣଙ୍କ ପୁଅ ପାଠ ପଢୁଛି। ଆଚ୍ଛା, ଆପଣଙ୍କ ବୋହୂ ପାଠ ପଢୁଛନ୍ତି?
ହଁ।
ପଢିଛନ୍ତି?
10, 10, 10 କ୍ଲାସ।
ମେଘରାଣୀ ପାତ୍ର, 10। ଆଚ୍ଛା ମାଉସୀ, ଆପଣ କୋଉଠି ରୁହନ୍ତି?
ଘରେ, ଘରେ।
ଘରେ। ଘର କୋଉଠି?
ଗାଁରେ।
ମାଉସୀ, ଏଇଠି କୋଉଠି ଘର? ଭୁବନେଶ୍ୱରରେ ଘରଟା କୋଉଠି?
ଭୁବନେଶ୍ୱରରେ?
ଆଜ୍ଞା।
ଏଇ ତ ଆମର IT market ନାହିଁ କି, ତା ପଛକୁ, ତା ପଛକୁ ହେଲେ ଆମେ ରହୁଛୁ। କେତେ ପିଲା ଆଉଛନ୍ତି ସେଠି ବା।
ଆପଣ ବସନ୍ତୁ ଆଗ।
ଗରମ ହଉଛି ବହୁତ।
ପାଣି, ପାଣି, ପାଣି। IT market ପାଖରେ କୋଉ ଜାଗା କହିପାରିବେ କି?
ସେଇଟା ହେଲେ ଗୋଟେ ମନ୍ଦିର ଅଛି।
ଆଜ୍ଞା।
ତ୍ରିନାଥ ବସ୍ତି ହେଲେ।
ହଉ ହଉ, ଠିକ ଅଛି।
ଆମେ ହେଲେ ନୂଆ ଆଇଛୁ ତ।
ହଉ।
ଥିଲୁ ସିଆଡ଼େ ବାହାରେ।
ମୁଁ ଯାହା ପଚାରିବି ମାଉସୀ କହିବେ। ଆଚ୍ଛା ମାଉସୀ, ପୁଅ ତ ନବମ ପଢିଛି, କଣ ଚାକିରି ବାକିରି
ବାପାର ଦୋକାନ ହେଲେ ଥିଲା, ଆଉ ପାଠ ପଢିଲା।
ବସନ୍ତୁ, ବସନ୍ତୁ ମାଉସୀ।
କଣ ଆଉ କରିବି? ସେଇ ବାପାର ଦୋକାନଟାରେ ବହି ବଡ଼ ପୁଅ ହେଲେ ଯାହାହେଲେ ପଇସା ଆଣିବ।
ହଁ, ଠିକ ଅଛି, ଠିକ ଅଛି।
ବେଗ ବିକୁଛି, ବେଗ, ଏମିତିଆ ବେଗ।
ବ୍ୟାଗ ଦୋକାନ କରୁଛନ୍ତି? ହଉ, ରଖନ୍ତୁ, ରଖନ୍ତୁ, ବ୍ୟାଗ ରଖନ୍ତୁ, ବ୍ୟାଗ ରଖନ୍ତୁ।
ଆଉ ଯୋଉ ସବୁ ଦଉନାହାନ୍ତି ସ୍କୁଲ ବେଗ, ପିଲାମାନେ ଆଉଛନ୍ତି, ସେ ବେଗ ସବୁ, ଛତା ସବୁ।
ସବୁ ବ୍ୟାଗ ପତ୍ର ରଖୁଛନ୍ତି?
ଦୋକାନରେ।
ଆଚ୍ଛା, ବ୍ୟବସାୟୀ।
ଆମର ସ୍କୁଲଟା ନାଇଁ ତ, ସ୍କୁଲଟା ଆଉ ପାଖକୁ ଗଲେ ପଡିବ ଦୋକାନଟା।
ଆଜ୍ଞା, ଏଇ ପାଖରେ। ଆଚ୍ଛା, ଠିକ ଅଛି। ଆଚ୍ଛା ମାଉସୀ, ବୋହୂ କଣ କରନ୍ତି? ବୋହୂ, ଆପଣ କଣ କରନ୍ତି?
ରୋଷେଇ, ରୋଷେଇ, ଘର କାମ, ଘର ପୋଛା, ଘର ଝଡ଼ା, ଠାକୁର ପୂଜା ସବୁବେଳେ ବୋଉ କରୁଛି।
ସିଏ ତ ଘର କାମ ମାଉସୀ କରୁଛି। ମୁଁ କହିବା କଥା, ନାହାନ୍ତି କି ପଇସା ରୋଜଗାର କରି ଚାକିରି କିଛି କରୁଛନ୍ତି?
ବୋଉ ପିଲାକୁ ଛାଡ଼ିନି ଆମେ।
ଆଚ୍ଛା, ଠିକ ଅଛି। ମାଉସୀ, ମୁଁ ଯାହା ପଚାରିବି ଟିକେ ଠିକ ଠିକ। ଏବେ ମାଉସୀ, ମୁଁ ତ ଦେଖିଦେଲି ଆପଣଙ୍କ ପୁଅ ବୋହୂ କଣ ପାଠ ପଢୁଛନ୍ତି, କଣ କରନ୍ତି। ଏବେ ପିଲା ବିଷୟରେ, ଆମର ଯୋଉ ଆକାଶ ବିଷୟରେ ପଚାରିବେ, ଆପଣ ଯାହା ଜାଣିଥିବେ ଠିକ ଠିକ କହିବେ। ଆଚ୍ଛା, ଆକାଶ ଖେଳିବାକୁ ଭଲ ପାଏ? ଖେଳେ, ଖେଳେ?
ହଁ, କେତେ ତା ବାପା ଆଣିକି ରଖୁଛି, କେତେ କଣ ଆଉ ଗାଡି ମଟର, ସେ କଣ ସବୁ ବଲ ବ୍ୟାଟ ପକେଇ ଗଲେ ଫୋପାଡ଼ିକି ଭାଙ୍ଗି ଦଉଛି।
ଏମିତି ଫୋପାଡ଼ି ଦଉଛି ସବୁ? ଘରେ ତ ସେ ତାର ଫୋପାଡ଼ିଛି। ମୁଁ ଉଠେଇ ଉଠେଇ ବସିବା, ବସିଲା।
ଆରେ ପିଲାରେ ପକଉଛି। ସବୁବେଳେ ଭାଙ୍ଗି ସାରିଲାଣି, ଘରେ କଣ ରଖୁଛି କି?
ଜଣା ପଡୁଛି ମାଉସୀ, ଜଣା ପଡୁଛି। ଆଚ୍ଛା ମାଉସୀ, ସେ ଏକୁଟିଆ ଖାଲି ଖେଳଣାରେ ଖେଳୁଛି?
ନା, ସାଙ୍ଗ ପିଲାମାନେ ଅଛନ୍ତି ପାଖରେ, ଘର ପାଖରେ ଲୋକମାନେ ଅଛନ୍ତି, ସାଙ୍ଗମାନଙ୍କ ସହିତ ହେଲେ ଖେଳୁଛି। ବାହାର ପିଲା ଛାଡୁଛନ୍ତି?
ଛାଡୁନାହାନ୍ତି।
ବାହାର ପିଲା ଶୁଣିବ।
ଆଚ୍ଛା, ହଉ, ଠିକ ଅଛି। ସାଙ୍ଗମାନଙ୍କ ସାଙ୍ଗରେ ବି ଖେଳୁଛି ଘରେ।
ଆମ ଗେଟ୍ ବନ୍ଦ କରିଦେଲା ଭିତରେ।
ଆଚ୍ଛା ମାଉସୀ, ସିଏ କଣ ସବୁ ଖାଇବାକୁ ଭଲ ପାଏ? କଣ ଖାଏ?
ସବୁ ଆକା ଖାଇବା, ଚାଉମିନ, ବର୍ଗର, ସେ କଣ ପାସ୍ତା, ସିଙ୍ଗଡ଼ା, ସବୁ ତେଲ ଜିନିଷ, ଭାତ, ଡାଲି ସବୁ ଖାଇବା। ସବୁ ଖାଇବାର, ଯାହା ହେଲେ ଖାଇବା ଟିକେ ବିଚାର କରୁନି।
ବିଚାର।
ନା, ଯାହା ଦେଲେ ବି ଖାଇବ। ଆଜ୍ଞା।
ଆପଣ ପଢିବେ, ମୁଁ ପଢିବି। ବସୁନାହାନ୍ତି, ବାହାର କରୁଛନ୍ତି, ଚଷମା ଖୋଳ ପଡ଼ିଲେ ଫୋନ ପଡିବ। ବସନ୍ତୁ।
ଆଉ
ନା, ହଉ, ଠିକ ଅଛି, ଶାନ୍ତ ହେଇକି ବସନ୍ତୁ।
ସେ ପିଲାଟା ଦୁଷ୍ଟ ତ।
ଜଣା ପଡୁଛି ମାଉସୀ, ଜଣା ପଡୁଛି। ଆଚ୍ଛା ମାଉସୀ,
ଏଠି ଜଗୁଛନ୍ତି ନା ପିଲାମାନେ?
ହଁ।
ସମସ୍ତେ ମତେ ଏବେ କହିଲେ ନା, ଭଲ ସ୍କୁଲଟା ସରସ୍ୱତୀ ଶିଶୁ ମନ୍ଦିର, ସଂସ୍କାରିତ।
ହଁ।
ସଂସ୍କାର।
ସମସ୍ତେ ଅଛନ୍ତି, ଅଛନ୍ତି। ଏଇ ମାଉସୀ ସମସ୍ତେ ଜଗି, ବ୍ୟସ୍ତ ହୁଅନ୍ତୁନି ଆପଣ। ଆପଣଙ୍କୁ ଯାହା ଯାହା ପଚାରୁଛି ଟିକେ ଠିକ ଠିକ କୁହନ୍ତୁ। ଆଚ୍ଛା ମାଉସୀ, କଣ ସେ ପିଜା ବର୍ଗର ସବୁ, କଣ ଚାଉମିନ ଖାଉଛି?
ହଁ, ଭାରି ଭଲ ପାଏ।
ସେ ଏକୁଟିଆ କରି ଖାଉଛି? ଆଉ
ତା ମା କହିଲେ ଆମ ମୁଣ୍ଡରେ ଖାଇବ।
ସେମିତି କରିବେନି।
ନହେଲେ ଶୁଣିବନି ମତେ।
ଶୁଣୁ, ସେ ସେମିତି କରିବେନି। ପିଲାକୁ ଟିକେ ଘରୋଇ ଖାଦ୍ୟ ଖାଇବା ଶିଖେଇବେ। ଆମର ଟା ଯଦି ପିଲାକୁ ଭର୍ତ୍ତି କଲେ ଆପଣ, ଆମର ଅଛି କୋଉ ଦିନ କଣ ଦେବେ, କୋଉ ଦିନ ସୁଜି, କୋଉ ଦିନ ରୁଟି, କୋଉ ଦିନ ଉପମା, ସବୁ ଘର ତିଆରି ଜିନିଷ ଦେବେ। ହେଲା, ମନେ ରହିଲା? ହଉ, ବହୁତ ସବୁ କହିବେ। ଆଚ୍ଛା ମାଉସୀ, ଯିଏ ବନ୍ଧୁବାନ୍ଧବ ଘର ଆସିଲେ କି କୁଣିଆ ମିତ୍ର ଘରକୁ ଗଲେ ସେ ପ୍ରଣାମ କରନ୍ତି?
କହିବାକୁ ପଡିବନି, ପୁରା ସଂସ୍କାରିତ। ତ କହିବାକୁ ଗଲେ ପଡିବନି। କିଏ ହେଲେ ଆଶୀର୍ବାଦ ଦେଲେ ଗୋଡ଼ ତଳେ ମୁଣ୍ଡିଆ ମାରିବି, ଏମିତିଆ ମୁଣ୍ଡିଆ ମାରିକି ସବୁବେଳେ କରିବ। ଭାରି ସଂସ୍କାରିତ। ମୁଁ ସେଇଥିପାଇଁ ଧରି ଶିଶୁ ମନ୍ଦିର କେଲେ ଆଣିଲି ନା, ବାହାର ପିଲାଙ୍କୁ ତ ଅଲଗା ସ୍କୁଲରେ ପଢେ, ସବୁ କରେ।
ତାହେଲେ ଆପଣଙ୍କ ଶିଶୁ ପ୍ରଣାମ କରୁଛନ୍ତି?
ଆଜ୍ଞା।
ଆକାଶ, ଆକାଶ।
ହଁ।
ପ୍ରଣାମ କରୁଛନ୍ତି। ଆଚ୍ଛା ମାଉସୀ, ତାର ଦେହ କେମିତି, ସ୍ୱାସ୍ଥ୍ୟ କେମିତି?
ଭଲ, ହଁ।
ଖାଉଛି ଭଲ?
ସବୁ ତ ଖାଇବା ହେଲା ଭଲ ଏକା। କିଛି ଖରାପ ନାହିଁ ମୋର ତ।
ନାଇଁ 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 ନାଇଁ।
ମୋର ଭଲ ଭଲ ଅଛି।
ମୁଁ ଆକାଶ କଥା ପଚାରୁଛି।
ଓ, ଆକାଶ, ହଁ, ସେ ବି ଭଲ ଅଛି। ହଁ, ଭଲ ଆକାଶ, ସବୁ ଆକାଶ।
ସବୁ ଆମର ଜନ୍ମ ବେଳେ ଯୋଉ ଟୀକା, ପୋଲିଓ, ବିସି ସବୁବେଳେ ନେଇଛନ୍ତି?
ହଁ, ସେ ଗାଡ଼ିରେ ନେଇକି ଏକା ନେଇକି ସେ ଆମର ହସ୍ପିଟାଲ ନାଇଁ କି, ସେଇଠି ଆମେ ନେଇକିରି।
ସବୁ ଆପଣଙ୍କର ଲେଖିଦେଲି। ଖେଳିବାକୁ ଆପଣଙ୍କର ଆକାଶ ବହୁତ ଭଲ ପାଉଛି, ଆଉ କିନ୍ତୁ ଖାଇବାଟା ଟିକେ ଜଗିବେ, ହେଲା? ଖାଇବାଟା ଜଗିବେ। ଆଉ ପ୍ରଣାମ କରୁଛନ୍ତି ଠିକ ଅଛି, ଟୀକା ନେଇଛନ୍ତି ଠିକ ଅଛି। ଆଉ ମାଉସୀ, କଣ କହୁଥିଲି କହିଲେ, ଏଇଟା ମୁଁ ଲେଖିଦେଲି, କିନ୍ତୁ ପିଲା ଆପଣଙ୍କ ସାଙ୍ଗରେ ଆସିନି, ଆକାଶ ଆମର ଆସିନି, ବୁଝିଲି? ଆଉ ତା ବାବା ମାମା ଆସିନାହାନ୍ତି, ମାନେ ଆପଣଙ୍କର ପୁଅ ବୋହୂ। ଏଇ ଯୋଉ ଫର୍ମଟା ଲେଖିଲି, ସେଠି ଗୋଟେ ତାଙ୍କର ଦସ୍ତଖତ କରିବାର।
ଆଉ କଣ କାଗଜ ଦରକାର କି? କାଗଜ ଆଣିବାର ଅଛି?
ଦରକାର, ଦରକାର। ତାଙ୍କର ଗୋଟେ ଆକାଶର ଫଟୋ ଦରକାର, ଫଟୋ।
ହଁ, ତା ବାପା ଆଣି ଲଗେଇ ଦେଇଛନ୍ତି ଘର ସାରା ଫଟୋ।
ସେ ଫଟୋ ନୁହଁ, ସେ ଫଟୋ ନୁହଁ। ଏଠି ଛୋଟ ଛୋଟ ତାକୁ ପାସପୋର୍ଟ ଫଟୋ କହନ୍ତି। ଆପଣ ମୁଁ କହିଲେ ସେ ବୁଝିପାରିବ, ହେଲା? ଦିଟା ଫଟୋ ଆଣିବେ, ଆଉ ଆଧାର କାର୍ଡ, ଆଉ ଜନ୍ମ ପ୍ରମାଣ, ବାର୍ଥ ସାର୍ଟିଫିକେଟ ତିନିଟା ଦରକାର, ବୁଝିପାରିଲେ?
ହଁ।
Card, card.
Ration card ତ? ରାସନ
ରାସନ କାର୍ଡ ନୁହଁ, ଆପଣ ବସୁନାହାନ୍ତି।
ଆମର ଅଛି, ରାସନ କାର୍ଡ ଅଛି, ସବୁ କାର୍ଡ ଅଛି। ହେଲେ କଣ ଆଧାର କାର୍ଡ, ରାସନ କାର୍ଡ, ସବୁ କାର୍ଡ ଯାହା କହିବେ ହେଲେ ସବୁ ନେଇ ଆସିବି। ପୁଅ ବୋହୂ ହେଲେ କହିକି ନେଇକି ଆସ। ଏଇଠି ହେଲେ ସବୁ କାର୍ଡ। ପଇସା କେତେ ପଡିବ କି ବାନ୍ଧିବାର ପଇସା?
ହଁ ମାଉସୀ, ଏ ଯୋଉ ଫର୍ମଟା ଫିଲ୍ଅପ୍, ବସୁନାହାନ୍ତି। ଏଇ ଯୋଉ ଫର୍ମଟା ଫିଲ୍ଅପ୍ କଲି, ତା ବାବଦକୁ ପଇସା ପଡ଼ିବ, ଆଉ ଯୋଉ ଭର୍ତ୍ତି କରିବେ ସେ ବାବଦକୁ ପଇସା ପଡ଼ିବ, ହେଲା? ଆପଣ ଗୋଟେ କାମ କରନ୍ତୁ, ଏଇଥିରେ ମୁଁ ଆପଣଙ୍କ ଫୋନ ନମ୍ବର ରଖିଦେବି। କହିବେ ଆସିବି, ଫୋନ ନମ୍ବର ଜଣା ଅଛି ଆପଣଙ୍କୁ?
ପୁଅ ହେଲେ ଆଇବ, ନେଇ ଆସିବି।
ପୁଅ ହେଲେ ଆଇବ।
ନେଇକି ଆସିବି ହେଲେ ସେ କହିବ।
ଆଚ୍ଛା। ପଇସା ଆମର ମାଉସୀ ଫର୍ମଟା 100 ଟଙ୍କା, ଆଉ ଯୋଉ ଭର୍ତ୍ତି କରିବେନି ପ୍ରାରମ୍ଭରେ, ସେ ବାବଦକୁ 7,000 ଟଙ୍କା ପଡ଼ିବ।
7,000? 7,000 ଟଙ୍କା ପଡୁଛି?
ଆଜ୍ଞା।
କମିବନି କି?
ଆପଣ
ସବୁ କହୁଛନ୍ତି, ଆମ ପାଖ ଲୋକ କହିଲେ କଣ ତାଙ୍କର ସେ କହିଲେ କାହାକୁ ହେଲେ କମେଇବେ କହୁଛନ୍ତି।
ଆପଣ ଆସନ୍ତୁ, ପୁଅ ବୋହୂ ଆସୁ, ଆକାଶ ଆସୁ, ତାପରେ ଦେଖିବା, କଥା ହବା, ଆଉ କଣ।
କେତେ ସ୍କୁଲ ଏବେ ବୁଲି ବୁଲିକା ଆଇଲି ନା, ସମସ୍ତେ ହେଲେ କହିଲେ ଏଇ ଯୋଉ ମାର୍କେଟ ପାଖରେ ଯୋଉ ସ୍କୁଲଟା ଅଛି, ଆଉ ଭଲ ସ୍କୁଲ, ଶିଶୁ ମନ୍ଦିର।
ଠିକ ଜାଗାରେ, ଠିକ ଜାଗାରେ ମାଉସୀ ଆପଣ ପହଞ୍ଚ।
ସେଇଠି ନେଲେ ପିଲା ସଂସ୍କାର ହେଇକି ବାହାରିବ ପୁରା ଆଉ ଚିନ୍ତା ନାହିଁ ଆମର।
ବସ।
ଏଇଠି ହେଲେ ଛାତ୍ର କଥା କହୁଛି।
ଆଜ୍ଞା।
ଆପଣ ରଖିବେ ନା?
ଆପଣ ଠିକ ଜାଗାରେ ଆସି ପହଞ୍ଚନ୍ତି। ବ୍ୟସ୍ତ ହୁଅନ୍ତୁନି ଆକାଶ ପାଇଁ। ଯାହା ଯାହା କହିଲି ସେଇ ସବୁ ଜିନିଷ ଧରିକି ଆସିବେ, ଆଉ ଆକାଶକୁ ନେଇକି ଯେମିତି ହେଲେ ଆସିବେ, ହେଲା? ତାପରେ ଆମେ କରିବା। ମୁଁ ଆପଣଙ୍କ ନମ୍ବର ରଖିଦେବି, ଯେବେ ଫୋନ କରିବୁ।
ଏ ଗୁରୁବାର ତ ହେଲେ ଆଇବ ଆଉ।
କୋଉଦିନ?
ଗୁରୁବାର।
ଗୁରୁବାର। ହଉ। ଭର୍ତ୍ତି କରି ସାରିଲା ପରେ ଆଗ ଆଡମିସନ ହବ, ତାପରେ ଯାଇକି ଆମେ ଫୋନ କରିବୁ, ଆପଣ ଆସିବେ। ଟିକେ ବସୁନାହାନ୍ତି।
ହେଇଯିବ ନା?
ଆଜ୍ଞା।
ବଡ ଚିନ୍ତା ହେଇଯିବ।
ଆଉ ଚିନ୍ତା
କେମିତି ହେଲେ ସେ ପିଲାଟା ପାଠ ପଢିବ, କଣ କରିବ ହେଲେ ବଡ ଚିନ୍ତା। ସବୁ ଧ୍ୟାନ ରଖୁଛନ୍ତି ନାଇଁ କି ଭଲସେ?
ଆଜ୍ଞା। ଶିଶୁ ମନ୍ଦିର ମାନେ ପୁରା ଧ୍ୟାନ। ହେଲା?
ସେଇଥିପାଇଁ ତ ଆଇଲି ଝିଅ, ଟିକେ ଦେଖିବ ହେଲେ ମୋ ନାତିକୁ।
ଆଜ୍ଞା।
ଏବେ ଆସିବି ନା? ଓହୋ, କେମିତି ଗୋଟେ ଭଲ ସ୍କୁଲ ହେଲେ ମିଳିଗଲା ମୋ ପିଲାଟାକୁ। କେତେ ଖୋଜି ଖୋଜିକି ଆଉଥିଲି, ଯା ହଉ ପିଲାକୁ ଟିକେ ଦେଖିବି। ମୁଁ ଏବେ ଆସୁଛି, ନମସ୍କାର।
ଆଜ୍ଞା, ନମସ୍କାର। ଦେଖିଲେ ତ ଆଜ୍ଞା, ଆଡମିସନ ଟାଇମ୍ ବର୍ତ୍ତମାନ ଆମକୁ କେତେ ପ୍ରକାରର ସବୁ ଅଭିଭାବକ ମିଳିବେ। ଯେମିତି ଧୈର୍ଯ୍ୟର ସହିତ ଆମେ ଯେହେତୁ ଗୁରୁଜୀ ଗୁରୁମା,